ନୀଳଗିରିରେ ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କିଛି ଅମାନିଆଙ୍କ ପାଇଁ ଧୀରେ ଧୀରେ ନୀଳଗିରିର ପରିସ୍ଥିତି ବିଗିଡ଼ିବାକୁ ବସିଲାଣି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ଆର୍କେପୁର ପଞ୍ଚାୟତ ରାଧାକିଶୋରପୁର ଗ୍ରାମ ଓ କାଂସ ପଞ୍ଚାୟତର ସଂଗ୍ରାମପୁର ଗ୍ରାମରେ ପଜିଟିଭ୍ ସଂଖ୍ୟା ବଢ଼ି ଚାଲିଛି। କିଛିଦିନ ଭିତରେ ଦୁଇଟି ପଞ୍ଚାୟତରେ 7 ଜଣଙ୍କୁ ପଜିଟିଭ୍ ଚିହ୍ନଟ ପରେ ଆଜି ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନିର୍ଦ୍ଦେଶ କ୍ରମେ 7 ଦିନ ପାଇଁ ଅଞ୍ଚଳକୁ କଣ୍ଟେଣ୍ଟମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା। ଅଞ୍ଚଳର ସଂଗ୍ରାମପୁର ଗାଁର ପ୍ରବେଶ ପଥରେ ସାନିଆ ରାଉତଙ୍କ ଘର ଛକ, ଆର୍କେପୁରର କମ୍ୟୁନିଟି ସେଣ୍ଟର ଛକ ଓ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ଘର ଛକର ପ୍ରବେଶ ଅଞ୍ଚଳକୁ କଣ୍ଟେଣ୍ଟମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏଥିସହ ଆର୍କେପୁରରୁ ମୟୂରଭଞ୍ଜ ଜିଲ୍ଲାର ଆରପଟ ଗ୍ରାମର ରାସ୍ତାକୁ ମଧ୍ୟ ବନ୍ଦ କରାଯାଇଛି। ଉପଜିଲ୍ଲାପାଳଙ୍କ ସମେତ ନୀଳଗିରି ତହସିଲଦାର Ashish Kumar Nayak, BDO Anita Nayak, IIC Minati Biswal, medical officer Suraj Kumar Jena, ଅଗ୍ନିଶମ ଅଧିକାରୀ ବିଷ୍ଣୁ ପ୍ରସାଦ ଦାସଙ୍କ ଉପସ୍ଥିତିରେ ଗତକାଲି ମଧ୍ୟାହ୍ନ 12ଟା ଠାରୁ 7 ଦିନ ଯାଏଁ ଏହାକୁ ନିଷିଦ୍ଧାଞ୍ଚଳ ଭାବେ ଘୋଷଣା କରାଯାଇଛି। ଅଞ୍ଚଳକୁ ଅଗ୍ନିଶମ ବିଭାଗ ଦ୍ୱାରା ସାନିଟାଇଜ୍ କରାଯିବା ସହ ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବାର ସୂଚନା ଦେଇଛନ୍ତି ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।